ଚଳିତ ମାସ ସେପ୍ଟେମ୍ବର ମାସ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କଟକସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ 28ତମ କଟକ ଜିଲ୍ଲା ସ୍ତରୀୟ କିରୋଗୀ ଓ ଥାର୍ଡ ପୁସିଂ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 15ଟି ଟ୍ରେନିଂ ସେଣ୍ଟରରୁ 500ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରଶ୍ମିରଞ୍ଜନ ସାମନ୍ତରାୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ସିଫା ହସ୍ପିଟାଲର ନିର୍ଦ୍ଦେଶକ ତଥା ସମାଜସେବୀ ଡାକ୍ତର ସାମି ସଲିମ, ରୟାଲ ଟାଇମ୍ସର ପ୍ରୋପାଇଟର ଶେଖ ୱାସିମୁଲ୍ଲା ଓ ଜିଲ୍ଲା ସମ୍ପାଦକ ଗୋପାଳ ଚନ୍ଦ୍ର ରାୟ ଅତିଥି ରୂପେ ଉପସ୍ଥିତ ଥିଲେ। କଟକ ଜିଲ୍ଲାର କୋଚ୍ ଅମରେନ୍ଦ୍ର ପୃଷ୍ଟି, ଶ୍ରୀକାନ୍ତ ପରିଡ଼ା, ସୁଦୀପ୍ତା ଆନନ୍ଦ, ପ୍ରହ୍ଲାଦ ସାହା, ଅଭିଷେକ ସାହୁ, ତାପସ କୁମାର ଦାସ, ସଂଗ୍ରାମ କେଶରୀ କରଣ, ଆର୍ୟନ ଚୌଧୁରୀ, ଅନିଲ ଗୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅଫିସିଆଲ ଭାବେ ଚନ୍ଦନ କୁମାର ସାହୁ, ରଞ୍ଜିତ ମହାକୁଡ଼, ପ୍ରଦୀପ କାଣ୍ଡି ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟ ଚେୟାରମ୍ୟାନ୍ ଭାବେ ମନମୋହନ ଭଞ୍ଜ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।